ଆଜି କଟକ ବଡମ୍ବା କଂଗ୍ରେସ ବିଧାୟକ ପ୍ରାର୍ଥୀ ସଞ୍ଜୟ ସାହୁ ଆଠଗଡ଼ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନରସିଂହପୁର ଟାଉନ, ଚମ୍ପେଶ୍ୱର ବଜାର, ବଡମ୍ବା ଗାନ୍ଧୀଛକ, ଅଭିମାନପୁର ବଜାର ଶୋଭାଯାତ୍ରା କରି ଆଠଗଡ଼ ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଛନ୍ତି ସଞ୍ଜୟ ସାହୁ। ସଞ୍ଜୟ ସାହୁଙ୍କ ସହ ବଡମ୍ବା ନରସିଂହପୁର ବ୍ଲକ କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ନରସିଂହପୁର ବାହାରି ଆଠଗଡ଼ରେ ଆସି ପ୍ରାର୍ଥୀପତ୍ର ଆମେ ଦାଖଲ କଲୁ। ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ କଂଗ୍ରେସ କର୍ମୀ, ଶତାଧିକ, ପ୍ରାୟ 1000 1500 କଂଗ୍ରେସ କର୍ମୀ ସ୍ୱଇଚ୍ଛାରେ ର୍ୟାଲିରେ ଆସି ଏଠି ପ୍ରାର୍ଥୀପତ୍ର ଦାଖଲ କଲୁ। ବିଜେଡ଼ି ବିଜେପି ଯେମିତି ପ୍ରାର୍ଥୀପତ୍ର ଦାଖଲ ପାଇଁ ଲୋକକୁ ଟଙ୍କା ଦେଇ ଗାଡ଼ିରେ ବୋହି ଆଣିକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କଂଗ୍ରେସ ତା ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ନୀତି ଆପଣେଇଥିଲା ଏବଂ ସ୍ୱଇଚ୍ଛାରେ କଂଗ୍ରେସ କର୍ମୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆଜି ଯେଉଁ ବିରାଟ ପଟୁଆରରେ ଆଣି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରାହେଲା, ସେଥିପାଇଁ ସେ କଂଗ୍ରେସ କର୍ମୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଏହା ପ୍ରମାଣ କରିଦେଉଛି ବିଜେଡ଼ି ବିଜେପିର ଅସ୍ତିତ୍ୱ ବଡ଼ମ୍ବା ନରସିଂହପୁରରେ ନାହିଁ। ଚଳିତ ନିର୍ବାଚନ କଂଗ୍ରେସ ନିଶ୍ଚିନ୍ତ ବିଜୟ ହାସଲ କରିବ। ଆମେ ଯେଉଁ ସ୍ଲୋଗାନ ଦେଇଥିଲୁ କଂଗ୍ରେସ ଆସୁଛି, ତାହା ବାସ୍ତବରେ ପରିଣତ ହେବ।
ଗୋଟେ କଥା ଯଦି
ସେ ହେଭି ନେତା ନୁହନ୍ତି। ତେନ୍ଦୁଲକର ବିରୁଦ୍ଧରେ, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର ବିରୁଦ୍ଧରେ ଯଦି ଗୋଟେ କ୍ଲବ ପ୍ଲେୟାର ଯଦି ବୋଲିଂ କରିବ, ସେ କ'ଣ ଭଲ ବ୍ୟାଟ୍ସମ୍ୟାନ୍? ଏଥର ଜଣାପଡ଼ିବ କେତେ ବଡ଼ ସେ ଟାଣୁଆ ନେତା। ଏଥର ମୁଁ ତାଙ୍କୁ ଦେଖେଇଦେବି ଯେ କଂଗ୍ରେସ ଟାଣୁଆ ନେତା ନା ବିଜେଡ଼ି ଟାଣୁଆ ନେତା। ଆମେ ଲୋକବଳ ନେଇକି ଲଢ଼େଇ କରିବୁ, ସେମାନେ ଅର୍ଥ ବଳରେ ସେମାନେ ଲଢ଼େଇ କରିବେ। ଅର୍ଥ ବଳ ବନାମ ଲୋକବଳ।
ଆପଣଙ୍କର ମୁଦ୍ଦା କ'ଣ?
ମୋର ମୁଦ୍ଦା ହେଲା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ, ଯାହାକୁ ବିଜେଡ଼ି ବିଜେପି ସରକାର, ମିଳିତ ସରକାର ଥିଲେ ବିକ୍ରି କରିଦେଇଥିଲେ, ତାହାର ପୁନରୁଦ୍ଧାର କରାଯିବ। ନରସିଂହପୁରରେ ଗୋଟେ କିଡ଼ନୀ ହସ୍ପିଟାଲ କରାଯିବ। ଆମର ଯେଉଁ 12ଟା ପଞ୍ଚାୟତ ଟାଇଗର ବ୍ୟାଘ୍ର ପ୍ରକଳ୍ପରେ ଯେଉଁ ବିସ୍ଥାପିତ ହେବାକୁ ଯାଉଛି, ସେ ଗ୍ରାମଗୁଡ଼ିକୁ ବଞ୍ଚିତ କରିବି। ଏବଂ ସବୁଠାରୁ ଦୁଃଖର ବିଷୟ, ଆପଣ ଯେଉଁ ଟାଣୁଆ ନେତା ଯେଉଁ କହିଲେ, ଆପଣ ପେପର ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ମେଗା ପ୍ରକଳ୍ପ କଲେ, ଜଳ ଯୋଗାଣ ପ୍ରକଳ୍ପ କଲେ, 300 କୋଟି ଟଙ୍କା ଖାଇଦେଲେ ଏଲ୍ଏନ୍ଟିକୁ କାମ ଦେଇକିରି। ଆଜି ଲୋକ ହାହାକାର କରୁଛନ୍ତି, ପାଣି ବୁନ୍ଦେ ମିଳୁନି। କି ଟାଣୁଆ ନେତା? ଥରେ ମୋତେ ସୁଯୋଗ ଦିଅନ୍ତୁ ଜନସାଧାରଣ, ଦେଖିବେ 6 ମାସ ଭିତରେ ସବୁ ଗ୍ରାମକୁ ପାଣି ଯୋଗାଣ କରିଦେବି।
କୁମାର କରଣ, ବଡ଼ମ୍ବା ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, କଂଗ୍ରେସ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି?
ଆଜି କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରା ଆପଣମାନେ ଦେଖିପାରିବେ, ବହୁ ଉତ୍ସାହ ଉଦ୍ଦୀପନା ସହ କଂଗ୍ରେସ କର୍ମୀ, ଶତାଧିକ ହଜାର ହଜାର କଂଗ୍ରେସ କର୍ମୀ ସ୍ୱ ଇଚ୍ଛାରେ ଆସି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେଉଁ ବିଜେଡ଼ିର କଳାଧନ ଓ ବିଜେପିର ଯେଉଁ କଳାଧନ, ତା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ। ଦୀର୍ଘ 30 ବର୍ଷ ହେଲା ମଇଦାନରେ କଂଗ୍ରେସ ରହିଛି ଏବଂ ହାରିଯାଇଛି। କଂଗ୍ରେସ ଆଜି ଅର୍ଥ ନାହିଁ, ତଥାପି କଂଗ୍ରେସ ଏଇ ଯେଉଁ ଲଢ଼େଇ ହେବ, ଜୋରଦାର ଲଢ଼େଇ କରିବ, କଳା ଟଙ୍କାର ଜବାବ ଦେବ। ଏବଂ ବଡ଼ମ୍ବାରେ ଯେଉଁ ଦୀର୍ଘ 30 ବର୍ଷ ହେଲା ବିଧାୟକ ଅଛନ୍ତି, ସେ ଚିନି କଳକୁ ବିକି ଦେଇଛନ୍ତି, ବିଭିନ୍ନ କଳକାରଖାନା ବନ୍ଦ କରିଦେଇଛନ୍ତି, ବଡ଼ମ୍ବାର ଉନ୍ନତି ବିଶେଷ କରିନାହାନ୍ତି। ଆମେ ଜୋରଦାର ସହିତ କହୁଛୁ, କଂଗ୍ରେସ ଆଗାମୀ ଦିନରେ ଶକ୍ତ ଲଢ଼େଇ କରିବ। ଏ ଲଢ଼େଇ ଜନସାଧାରଣ ପାଇଁ କରିବ ଏବଂ ଯଦି ଆମ ପାର୍ଟି କ୍ଷମତାକୁ ଆସେ, ତାହେଲେ ବଡ଼ମ୍ବା ଚିନିକଳ ଖୋଲିବ, ବଡ଼ମ୍ବା ପ୍ରଜା ବହୁତ ଖୁସିରେ ରହିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।